ମୋ ମା କୋଳରେ ବସିବାର ସୁଯୋଗ ଦିଅ। ମୋ ମା ମୋ ଗୋଡ଼ ତଳେ ପଡ଼ିଲା ଭଳି ମୁଁ ତୁମ ଗୋଡ଼ ତଳେ ପଡ଼ିଯିବି।
ନାଇଁ ରାଧେ, ନାଇଁ।
କିନ୍ତୁ ତମେ ମୋ ମା କୋଳରେ ବସିବାର ସୁଯୋଗ ଦିଅ, ବଞ୍ଚିବାର ସୁଯୋଗ ଦିଅ।
ଭଣଜା, ଏ ବାପର ରାଧୁଆ ଭଣଜା, ଏ ବାବା, ବାବାରେ, ଏ ସିନ୍ଦୁରଟା ମଥାରେ ପିନ୍ଧେ। ତୁମ ଭଣଜା ବୋଇଲେ ଭଣଜା କଣ ପାନିଆ ପଡ଼ିଗଲା, ହାତ ମାକୁ ଧନ୍ୟ କହିବାର ଅଛି।
ରାଧୁଆ ମିଛ କହେ ବୋଲି ସମସ୍ତେ ଜାଣନ୍ତି, ହେଲେ ଆଜି ମୁଁ ତମ ସହିତ ସଂସାର କରିବା ପୂର୍ବରୁ ମୁଁ ତୁମକୁ ସତ କହୁଛି ରୁବି, ଗଲାବେଳେ ମୁଁ ତମକୁ ସାଙ୍ଗରେ ନେଇକି ଯିବିନି। ସେତେବେଳେ କହିବନି, ସେତେବେଳେ ଗାଳି ବି ଦବନି, ଆଉ କହିବନି ମିଛୁଆ ରାଧୁଆଟା ଠକି ଦେଲା।
ଏଇଠୁ କାହାଣୀ ଆରମ୍ଭ ହେଲା, ନିଜ ବାଟ ନିଜେ ଖୋଜିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ନିଜ ବାଟ ନିଜେ ଖୋଜିଲା। ମିଛ କହିଲୁ ପୁଣ୍ୟ ଦେଲୁ, ମିଛ କହିଲୁ ପୁଣ୍ୟ ଦେଲୁ, ମିଛରେ ଦୁନିଆ ସିନା ତତେ ହସିଲା। ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ତୁ ମତେ ବଞ୍ଚେଇ ଦେଲୁ ରେ ରାଧୁଆ, ମତେ ବଞ୍ଚେଇ ଦେଲୁ। ଆରବି ଆ ଖାଇବୁ ଆ।
ରାଧୁଆ ମହାରାଜ କି ଜୟ ହେଉ, ରାଧୁଆ ମହାରାଜ କି ଜୟ ହେଉ। ଏଥର ମୋ ଭଣଜା ରାଜ ଶଳା ଛାତି ଫୁଲେଇ ଚାଲିବ। ଏଥର ତାକୁ ଆଉ କିଛି ଟେନସନ। ହେଇଠି, ମୁଁ ଆସୁଛି। ହାତ ମାକୁ ଧନ୍ୟ କହିବ। High high.
ପୃଥିବୀଟା ଗୋଲ, ପୃଥିବୀଟା ଗୋଲ।
ଏ ପୃଥିବୀଟା ଗୋଲ। ମଣିଷ ଯୁଆଡ଼େ ଯାଏ ବୁଲି ବୁଲି ଠିକ ଜାଗାରେ ପହଞ୍ଚେ। ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଥିଲି, ହେଲେ ତମେ ରାଜି ହଉନଥିଲ। କିନ୍ତୁ ଆଜି ଏତେ ଘଟଣା ଦୁର୍ଘଟଣା ପରେ ବି ଏ ରୁବି ତମକୁ ହାସଲ କରିଛି। ଆସୁଛି, ବାଏ।
ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ରୁବି, ତମେ ମତେ ପାଇ ଖୁସିରେ ଅଛ କି ମନ ଦୁଃଖ କରୁଛ, ସେ କଥା ମୁଁ ଜାଣିନି। ତମକୁ ମୁଁ ଠକି ଦେଇଛି ରୁବି।
ମୁଁ ଠକି ଦେଇଛି। ତମେ କେବେ ବି ପଚାରିଲନି ତମେ କୋଉଠିକି ଯିବ, କୁଆଡ଼େ ଯିବ। ମୁଁ ସେ ପାରିକୁ ଯିବି ରୁବି, ଯୋଉ ପାରିକୁ ଗଲେ ମଣିଷ ଆଉ ଫେରି ପାରେ ନା। ଆଜିଠାରୁ ତମେ କାନ୍ଥରେ ଗାର ଟାଣି ଅପେକ୍ଷା କର, କୋଉ ଦିନ ତମେ ବିଧବା ହବ।
ଶେଷ ଷ୍ଟେସନରେ ପହଞ୍ଚି ସାରିଛୁ, ଶେଷ ଟ୍ରେନ୍ ଅଛି। ଶେଷ ଯାତ୍ରାରେ ଗଲାବେଳେ କାହିଁକି ଏମିତି ନିଷ୍ପତ୍ତି ନେଲୁ? ଏମିତି ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ମୋ କଥା ମନେ ପଡ଼ିଲାନି? ଆରେ ପାପ କଲୁ ନା ପୁଣ୍ୟ କଲୁ କହବେ?
ବାବା,
ପାପ କଲୁ ନା ପୁଣ୍ୟ କଲୁ?
ବାବା, ମୋ ମା ମୋ ଗୋଡ଼ ତଳେ ପଡ଼ିବା ପରେ ମୋ ସବୁ ପାପ ପୁଣ୍ୟ ଭୁଲିଗଲି ବାବା।
ମା, ଓ ମା, ଯୋଉ ମା ତତେ ଦିନେ ପାଖକୁ ଡାକିନି, ସେ ମା ତୋ ପାଇଁ ଏତେ ବଡ ହେଇଗଲା, ତୁ ତା ପାଇଁ ତୋ ବାପାଟାକୁ ଭୁଲିଗଲୁ। ଆରେ ଜାଣିଛୁ, ସିଏ ଯେତେବେଳେ ରାଜକୁ ନିଜ କୋଳରେ ଶୁଆଉଥିଲା, ଆରେ ତୁ ଏ ଛାତିକୁ ତକିଆ କରି ଶୋଉଥିଲୁ। ସିଏ ଯେତେବେଳେ ରାଜକୁ ନିଜ ହାତରେ ଖୁଆଇ ଦଉଥିଲା, ଆରେ ତୁ ସେତେବେଳେ ଏଇ ହାତରେ ଖାଉଥିଲୁ। କ୍ଷୀରରେ ରୋଟି ଚକଟି ଚକଟି ମୁଁ ତୋତେ ଗୋଡ଼ାଇ ଗୋଡ଼ାଇ ଖୁଆଉଥିଲି। ଏସବୁ କଲା ପରେ ତତେ ହେୟ ପୁରସ୍କାର କଲୁ।
ନାଇଁ ବାବା, ନାଇଁ ବାବା।
ତୁ ନିଜର ହେଲିନି, ହେଲେ ସେ ମାଟା ତୋ ପାଇଁ ନିଜର ହେଇଗଲା। କହବେ, କାହିଁକି ମତେ ମିଛ କହିଲୁ? କହବେ, ମିଛ କହିଲୁ?
ଶ୍ରୀକୃଷ୍ଣ ଦହି ଚୋରି କଲାବେଳେ
ହେ ବାପା,
ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣ ଦହି ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଦହି ହାଣ୍ଡିରେ ଘଣ୍ଟି ବାନ୍ଧି ଦେଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଦହି ଚୋରି କଲା ବେଳେ ଘଣ୍ଟି ବାଜିବ ଆଉ ସେମାନେ ଜାଣିପାରିବେ। ଶ୍ରୀକୃଷ୍ଣ ଦହି ଖାଇବାକୁ ଗଲାବେଳେ ଘଣ୍ଟିକି କହିଲେ, ରେ ଘଣ୍ଟି, ତୁ ଆଉ ବାଜିବୁନି। କୃଷ୍ଣ ଠାକୁର ଦହି ଖାଇଲା ବେଳେ ଘଣ୍ଟି ବାରମ୍ବାର ବାରମ୍ବାର ବାଜି ଉଠିଲେ। ଏତେ ମନା କଲା ପରେ ବି ବାରମ୍ବାର ବାଜିବାର କାରଣ ପଚାରିବାରୁ ଘଣ୍ଟି କି ଉତ୍ତର ଦେଲା ଜାଣିଛନ୍ତି ବାପା?
ଠାକୁର।
ଠାକୁର ଭୋଗ ଖାଇଲା ବେଳେ ବାଜିବା ହଉଛି ଘଣ୍ଟିର ଧର୍ମ। ଠିକ ସେମିତି ଆଉ ଆପଣଙ୍କ ଭଳି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି କେମିତି?
ଆପଣଙ୍କ
ଏ ରାଧେ, ଏକଥା ସହିତ ତୋର ମିଛ କହିବା ସମ୍ପର୍କ କଣ ଅଛି?
ସମ୍ପର୍କ ଅଛି ବାପା, ସମ୍ପର୍କ ଅଛି। ଠାକୁର ଭୋଗ ଖାଇଲା ବେଳେ ବାଜିବା ଯେମିତି ଘଣ୍ଟିର ଧର୍ମ, ଠିକ ସେମିତି ବିପଦ ପଡ଼ିଲେ ମିଛ କହିବା ହେଉଛି ଏ ରାଧୁଆର ଧର୍ମ।
ହେ ରାଧେ, ହେ ରାଧେ,
ଆଜି ମୁଁ ମିଛ କହି ମୋ ଭାଗ୍ୟକୁ ବଦଳେଇ ଦେଇଛି ବାପା, ଭାଗ୍ୟକୁ ବଦଳେଇ ଦେଇଛି।
ସେଇଥିପାଇଁ।
ସେଇଥିପାଇଁ ଆପଣ ମତେ ମନ ଇଚ୍ଛା ମାରିଲେ, ମନ ଇଚ୍ଛା। ଏ ବାପା, ମୁଁ ମରିଯିବି ବାପା, ଏ କଥା ମୁଁ ଜାଣିଛି ବାପା। ମୁଁ ମରିଯିବି ବାପା, କିନ୍ତୁ ମରଣ ମୋ ହାତ ଧରି ଟାଣିଲା ବେଳେ, ମରଣ ମୋ ହାତ ଧରି ଟାଣିଲା ବେଳେ ଆପଣ କାହିଁକି ମାରିଲେ ବାପା? ଏ ବାପା, କାହିଁକି ମାରିଲେ?
ଏ ରାଧେ, ଆରେ ଯାହାକୁ ଯିଏ ବେଶୀ ଭଲ ପାଏ, ତାକୁ ସେ ସେତିକି ଶାସନ କରେ।
ପିଲାମାନଙ୍କ ମୁଣ୍ଡରେ ଛାତ ହୁଏ। ସିଏ ସିନା ବାପା ଯିଏ ଘରର ସିଢି ହୋଇ ଉପରକୁ ଉଠାଏ। ସିଏ ସିନା ବାପା ଯିଏ ନିଜ ପିଲାମାନଙ୍କ ପାଇଁ ବାରମ୍ବାର ବଳି କରେ। ସିଏ ସିନା ବାପା, ହେଲେ ତୁ ଏ ବୁଢା ବାପାଟା ପାଇଁ ବାରମ୍ବାର ବଳି ପଡି ସାରିଛୁ ରେ। ହେ ରାଧେ,
ସେଟା କିଏ କହୁଛି?
ତତେ ବାପ ଡାକିବାକୁ ଇଚ୍ଛା ହଉନି ରେ, ତତେ ପୁଅ ଡାକିବାକୁ ଇଚ୍ଛା ହଉନି, ତତେ ରାଧୁ ଡାକିବାକୁ ଇଚ୍ଛା ହଉନି, ତତେ କେବଳ ବାପା ଡାକିବି ତ ଇଚ୍ଛା ହଉଛି।
ବୁଢା ପୁଅ,
ହେ ରାଧେ, ତୁ ମୋର ବାପା, ମୁଁ ତୋର ସେଇ ବୁଢା ପୁଅ।
ଆପଣ ମୋ ବୁଢା ପୁଅ ତ? ଆପଣ ମୋ ବୁଢା ପୁଅ ତ ବାପା?
ବାପା, ହେ ବାପା, ଆପଣ ମୋ ବୁଢା ପୁଅ ତ? ଆପଣ ମୋ ବୁଢା ପୁଅ ତ?
ହଁ ରାଧେ।
ଯଦି ଆପଣ ମୋ ବୁଢା ପୁଅ, ମୁଁ ଆପଣଙ୍କର ବାପା, ତାହେଲେ ଏ ବାପର ପୁଅ ହିସାବରେ ଆମକୁ ପୁଅର କର୍ତ୍ତବ୍ୟ କରିବାକୁ ପଡିବ ବାପା।
ଏ ରାଧେ,
ଯୋଉଦିନ ଏ ବାପା ମଶାଣିକୁ ଯିବ,
ନାଇଁ ନାଇଁ
ସେଦିନ ଏ ବାପର ପୁଅ ହିସାବରେ
ନାଇଁ ନାଇଁ
ମୋ ମୁହଁରେ ନିଆଁ।
ତମକୁ ମୋ ମୁହଁରେ ନିଆଁ ଦେବାକୁ ପଡିବ, ତମକୁ ନିଆଁ ଦେବାକୁ ପଡିବ। ଆପଣ ହିଁ ମୋ ମୁହଁରେ ନିଆଁ ଦେବେ ବାପା, ନିଆଁ ଦେବେ।
Comedy scene. ଅଛି ସିନ୍ ଅଛି।